ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଜିର ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ପୂଜା ଦେଖନ୍ତୁ। ମୁଁ ଏବେ ପୂଜା କରିସାରିଲାଣି। ଆମ ଘର ଠାକୁର ପୂଜା କରିଦେଇକି ଏବେ ଗାଁ ଘରକୁ ଯାଉଛି। ପୁରା ଭୋର ହେଇଛି। ପୁରା ରାତି ହେଇଛି, ସେଥିପାଇଁ ପୁରା ଭଲସେ ଦେଖାଯାଉନି। ମାନେ ଏବେ ଗାଁରେ ଆମର ମାଣ ବସିଲା, ଆମ ବୋଉ ବସଉଛନ୍ତି।
ଦେବୁଳା ଦେ।
ଫ୍ୟାନ୍ ମାରିଥିଲ?
ନା।
ଏଇ ଫୁଲ
ଏଇ କଣ୍ଟେଇ ଫୁଲ।
ବଡ଼ ବୋଉ ଆସିନି ପୁରା।
ମୁଁ ତ ଅନେଇକିରେ ତଳରେ।
ବଡ଼ ବୋଉ ଆସିନି। ଲକ୍ଷ୍ମୀଙ୍କ ଫଟୋ ଲୁଚିଗଲା ଲୋ, ମୁହଁ ଲୁଚିଯିବେ ମୁହଁଟା ଲକ୍ଷ୍ମୀଙ୍କ ଆଉ ଆଗକୁ।
ଗୋଟେ କୁସୁମ ଫୁଲ ଥିବ।
ଭୋଗ ହେଇଛି କଣ କଥା ନୁହଁ ଫୋନ। ଆଉ ଗୋଟେ ଫୁଲ ଦେଲା।
ଗୁଆ ଯୋଉ ତଳେ ପଡ଼ିଯାଇଥିଲା ରଖିଲନି?
ଏଇ ଫୁଲଟା ବସେଇଦେଲେ ହେଇଥାନ୍ତା।
ଗୋଟେ ମାଳ କରୁଥିଲେ ନା କଣ?
ସେ ଫୁଲ ଅଛି, ମାଳ ହବ ହବ, ବେଶୀ ନଷ୍ଟ ଫଷ୍ଟ କରନି।
ଆଗିଲାକୁ ବଇଛି ପରା, ଫୁଲ ଦଉନ।
ମୁଁ ମାଳ କରି ବସିଲି ନା, ଏଇଠି ହବ ନେଇଆ।
ମାଳ ବୋଉ ଛୁଞ୍ଚୁ ଦେବା କି ଟିକେ?
ଛୁଞ୍ଚୁ ତ ଆଣିଥିଲି, କାଇଁ ଫୁଲ ମୁଁ କାଟି ଦେଇଥିବ, ଲାଗିକି କୁଆଡ଼େ ଯାଇଛି।
କିଏ ଜାଣି, ମୁଁ ଆଉ
ଚନ୍ଦନ ସିନ୍ଦୁର ସବୁ ଦେଇ ଦେଇଛ?
ସବୁ।
ଫୁଲ ପକା।
ହେଲା।
ପଞ୍ଚାମୃତ।
ଗିଲାସ ଥିଲା ବା।
ଏ ମଝିଆ ବୋଉ ବନ୍ଦେଇଲେ, ଏବେ ବଡ଼ ବୋଉ ବନ୍ଦେଇବେ। ଫୁଲ ପକା।
ନେ, ଦୀପ ବୁଲଉନ।
ଫୁଲ
ଝୁଣା।
ଫୁଲ ପକା। ବୋଉ ତୁମେ ସବୁଆଡ଼େ ବୁଲେଇଦେଲ।
କବାଟ ଅଛି, ଦେଖ ଆସ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏବେ ଚୁଲି ଲାଗିବ। ଆଉ ଦେଖନ୍ତୁ, ଏ ଚୁଲିଟାକୁ ମୁଁ ପାରିଛି।
ବାଳକୁ।
ଦେଖନ୍ତୁ କେତେ ସୁନ୍ଦର ଚୁଲିଟା ହେଇଛି। ମୁଁ ନିଜେ ଆସିକି ପାରିଦେଇକି ଯାଇଥିଲି। ଏବେ ଚୁଲି ଲଗେଇବା। ଏଇଠି ସବୁ ମାଆଙ୍କ ପାଇଁ ମାଆଙ୍କ ପ୍ରସାଦ କରିବା। ଏବେ ସାନ ବୋଉ ଗଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ବୋଉ ପରିବା କାଟୁଛନ୍ତି। ପରିବା କାଟୁଛନ୍ତି ବୋଉ ଆମର ବାରିପଟେ ବସିକି। ଆମର ଏପଟେ ଯନ୍ତଣୀ ହେଇସାରିଛି। ଦେଖନ୍ତୁ, ଇଏ ସୁଜି ଯନ୍ତଣୀ ଆଉ ଇଏ ହେଉଛି ଚୁନା ଯନ୍ତଣୀ। ଏପଟେ ବସିଛି ଡାଲମା। ଦେଖନ୍ତୁ, ଚୁଲି ଲଗେଇ ଦେଇଛୁ।
ପକେଇଦେ।
ଆଉ ଏପଟେ ଦି ଜଣ କ'ଣ କରୁଛନ୍ତି?
ଏପଟେ ନଡ଼ିଆ କୋରେଇକି ତସଲାରେ ଥୋଉଛି, ତା ମୁଣ୍ଡରେ ଗୋଟେ ସଢ଼େଇ ଥୋଇଛି, କାହିଁକିନା ନଡ଼ିଆ କୋରେଇଲେ ତା ଆଖି ପଡ଼େ, ସେଇଥିପାଇଁକା ନଡ଼ିଆ ତା ମୁଣ୍ଡ ଉପରେ ଥୁଆ ହେଇ। ଦେଖନ୍ତୁ, ଜଣେ କ'ଣ ମୁହଁ ଲୁଚେଇକି ଫାଳେ। ଆମର ଏ ସାନ ଯା ମୋର କରିଛି ଚିତଉ, ବରା, ଚକୁଳି। ଚକୁଳି କ'ଣ ବରା ଭଳିଆ ହେଇଛି? ସାନ ଯା, ତମେ ଚକୁଳିଟା କ'ଣ ବରା ଭଳିଆ କରିଛ? ଆଉ ଟିକେ ବଡ଼ ସାଇଜ ଗଲାନି ଚକୁଳିଟା। କିଏ କହିବାକୁ ଚକୁଳି ବୋଲି କହିଲ? ଏପଟେ କ୍ଷୀରି ବସିଛି, ଏପଟେ ମୁଗ ସିଝା ହେଇକି ଥୁଆ ହେଇଛି, ଜିରା ଲଙ୍କା ଭଜା ହେଇଯାଇଛି। ଇଏ ଏଠି ଉଠୁନାହାନ୍ତି, ତାଙ୍କ ଗାଣ୍ଡି ଉଠୁନାହିଁ। ଏଇଠି ଖାଲି ଜଗାଟା ମୁଁ ଖାଲି କେଞ୍ଚିବି। ଇଏ ନଡ଼ିଆ କୋରେଇଲେ ଭାରି ହଲନ୍ତି, ପୁରାଣ ବୋଲିଲେ ବି ହଲନ୍ତି। ମଝିଆଣି ଯା ମୋର ପୁରାଣ ବୋଲିଲା ବେଳେ ବି ଆପଣମାନଙ୍କୁ ଦେଖେଇବି, ସେ ଖାଲି ହଲିବେ। କାହିଁ ହଲନ୍ତି କେଜାଣି? ନଡ଼ିଆ କୋରେଇଲା ବେଳେ ବହୁତ ବଳ ଦରକାର ନା, ସିଏ ହଲିବେ। ଆଉ ସାନ ଆମର ତ ବଇଛନ୍ତି ଗୋଟିଏ ଟିକେ ଗ୍ୟାସକୁ କୁଣ୍ଡେଇକି, ମୁଁ ବଡ଼ ଖାଲି ହଲଉଛି ଏପଟେ ଚୁଲିକି, ଏପଟେ ଗ୍ୟାସକୁ ଏପଟେ।
ତୋ ବାହାଘର କଲା ବେଳକୁ ମୋ ନାଁ କହିଲନି ତୋ ପୁଅକୁ।
ଆମ ମମ୍ ପରିବା କାଟୁଛନ୍ତି ବସିକି।
ସାଇକେଲ ଏ ଗୁନୁ।
ଦେଖନ୍ତୁ, ଏବେ ପରିବା ସବୁ ଧୋଇକି ଅଧା ପକେଇ ଦେଇଛି, ଆଉ ଅଧା ଧୋଉଛି। ଫ୍ରେଣ୍ଡସ୍ ମାନେ, ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ଆସି ବସି ପଡ଼ିଲେଣି। ଦେଖନ୍ତୁ ଦେଖନ୍ତୁ, ପୁରା ଗୋଡ଼ ହାତ ଲମ୍ବେଇକି ବସିଛନ୍ତି। ନାଇଁ ଲୋ ବାପା, ଯାଆନ୍ତୁ। ଆମର ଏପଟେ ଡାଲମା ସରିଗଲାଣି, ଦେଖନ୍ତୁ। ଏ ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଆଉ ସବୁ ପଡ଼ିଗଲାଣି। ହେଲା ହେଲା, ଆଇଲା ଲୋ ଆଇଲା। ଆମର ଗହଳ ପରିବାର, ଆମର ଗହଳ ପରିବା ହେଉଛି। ଏବେ ଦେଖନ୍ତୁ, ଛଣା ପିଠା ଚାଲିଛି। ଆଇଲେ ମାଙ୍କଡ଼ ପୁଣି।
ହଁ।
ଇଏ ହେଉଛି ଆମର ଚାଉଳ ଯନ୍ତଣୀ ହେଇଛି ପିଠା। ଇଏ ଯନ୍ତଣୀ ହେଇକି ଥୁଆ ହେଇଛି। ଘରକୁ ଡାଲମା ନେଇଯାଏ ଦେଖୁନୁ। ଫ୍ରେଣ୍ଡସ୍ ମାନେ, ଏବେ ସକାଳ ଲାଗି ଭୋଗ ସରିଯାଇଥିଲା, ବାଡ଼ା ଭୋଗ। ଏବେ ଆମର ରନ୍ଧା ଭୋଗ ଦିଆହେଲା। ଦିଆ ସରିଲା ପରେ ଅଧଘଣ୍ଟା ଘଣ୍ଟେ ପରେ ଆମର ପୁଣି ଶୁକ୍ଳ ମଣ୍ଡା ହେଇକି ଉଜିଆ ହେଇଗଲା। ଦେଖନ୍ତୁ, ମୁଁ ସେତେବେଳେ ବେଶୀ ଭିଡ଼ିଓ କରିପାରିଲିନି, ମୋର ମୋବାଇଲ ସୁଇଚ୍ ବନ୍ଦ ହେଇଗଲା। ଦେଖନ୍ତୁ। ଏବେ ଦେଖନ୍ତୁ, ବାପ ପୁଅ ଖାଉଛନ୍ତି।
ଟିକେ କମେଇ ଦଉନ।
କମେଇଦେବି। ମାଲ ପଡ଼ିକି ଦେଇଦଉନ। ହଁ।
ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ତାହାକୁ ବୁଝିଲେ ପୁଣି ବ୍ରହ୍ମାଙ୍କୁ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର। ତହିଁରେ ସେ କେଉଁ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତ ବିଷୟୀ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣ ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତଳେ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଲିରେ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ହୋଇ ହୋଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଡ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣରେ ପୁରାଇ ରଖିବ। ତାପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକ୍ଳ ଧାନ ଆଣି ଶୁଖିଲା କରି ମାଣ ଉପରେ ତାହା ଥୋଇବ ବିଚାରି। ଲକ୍ଷ୍ମୀକୁ କରିବ ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍କୁଡ଼ି ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତ ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଏ ସୁଦଶା ବ୍ରତ, ଶୁଣ ସେଇ ମନ। ସେଦିନ ଉଷାରୁ ଯେଉଁ ନୀତି କର, ଝୋଟି ପୂର୍ବ ପରକାର। ସ୍ନାନ ସାରି ଗୃହ ଲେଖିବ, ତହିଁପରେ ଧୋଇ ଏକ ଖଟୁଲି ରଖିବ। ତହିଁପରେ ଲକ୍ଷ୍ମୀ ପୂଜା ଗୃହକୁ ଥୋଇବ। ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶମୀ ସୂତରେ ଯେ ବ୍ରତକ କରିବ, ଲକ୍ଷ୍ମୀଙ୍କ ନାମରେ 10 କୋଟି ଗଣ୍ଠି ଦେବ। ଦଶକରା ଧୂପରେ ବ୍ରତକୁ ଗାଇବ। ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ରହିବ। କରୁଥିଲେ ପୂର୍ବରୁ ଯେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ମାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଅରୁଆ ଚାଉଳ ଏକ ମାଣ ଚିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି ରସପୁର ଦେଇ 10 ଗୋଟି କରିବ ସତ୍ୱର। ମହାଲକ୍ଷ୍ମୀଙ୍କର ପୂଜା କରିବ କିଛିତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ, ସେ କଥା କହୁଛି ଏବେ ସାଧୁମାନେ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଜଣେ ପିତୃ ସାଧନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ। ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବିନାଶ ହୁଏ ଅନ୍ନ ମିଳଇ। ଗୁରୁବାରେ ଅମାବାସ୍ୟା ସମାବାସ୍ୟା ଦିନ, ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ। କିମ୍ବା ଏହି 3 ଦିନ ଯେଉଁ ନାରୀ ମହି ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହିଁ, ପ୍ରାଣୀ ନାଶନ କରିଣ ତାକୁ ଦୁଃଖ ଦେଇ, ବୁଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏ 3 ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାଆନ୍ତି, ଅନ୍ତକାଳେ ଯମଦ୍ୱାରେ ବହୁ ଦଣ୍ଡ ପାଆନ୍ତି। ଏ 3 ଦିନରେ ନାରୀ କରଇ ହବିଷ, ଦୁଃଖୀ ରଖି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଢ଼ଇ ତାହାର ଧନ ଜନ ହେଉ ଯଶ। ସକାଳୁ ସେ ଜରୁ ଉଠି ଯେ ମୁଖ ନ ଧୁଏ, ତା ମୁହଁ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ସେ ଯେ ବାସି ସେ ଯେ କରେ ଶୟନ, ତାକୁ ଲକ୍ଷ୍ମୀ କରନ୍ତି ବହନ। ଆସନ ଭୂମି ଉପରେ ବସି ଖାଏ, କିବା ସେ ଦକ୍ଷିଣ।
ବହି ବୋଲା ସାରିକି ଆମେ ଏବେ ତିନି ଯା ଖାଉଛୁ ସାଙ୍ଗେଇକି। ଖାଇବେ ଆସନ୍ତୁ। ବଢ଼ିଆ ପାଗ ଚକଟା ହେଇଛି ନା। କ୍ଷୀରି ଆସୁନି ତ ମାନେ ଏବେ ଆମର ଆମେ ବହି ବୋଲିକି ଆସି ସାରିଛୁ। ଏବେ ପିଠା ସବୁ ଛଣା ଚାଲିଛି। ଦେଖନ୍ତୁ କେତେ ପ୍ରକାର ପିଠା ହେଇଛି ଆମର, ଲମ୍ବା, ଗୋଲ, ଏପଟେ ହେଉଛି ଏମିତି ସିଙ୍ଗଡ଼ା ପିଠା। କେତେ ପ୍ରକାର ପିଠା ଆମର ଛଣା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ପୁରା ଚୁଲି ଲଗେଇ ଦେଇଛୁ ରଗଡ଼ିକି। ଚୁଲିର ଆଜି ଅବସ୍ଥା ଗଲାଣି, ଚୁଲି ଆଜି ଲିଭୁନି, ସକାଳୁ ଲାଗିଲାଣି। ଦେଖନ୍ତୁ ବହୁତ ସାରା ପିଠା ହେଉଛି, ବଣ୍ଟା ହେବାର ଅଛି। ଫ୍ରେଣ୍ଡସ୍ ମାନେ ସମସ୍ତେ ଡରିକି ବାରିପଟକୁ ଆସୁନାହାନ୍ତି, ସନ୍ଧ୍ୟା ହେଇଗଲାଣି। ମୁଁ ଏକୁଟିଆ ବସିଛି, ପିଠା କରୁଛି। ଦେଖନ୍ତୁ କେତେ ସାରା ପିଠା ମୁଁ କଲାଣି, କିନ୍ତୁ କାହାର ଟିକେ ଦୟା ହଉନି, କାହାର ଟିକେ ଦୟା ହଉନି। ଏଇ ଦିଅରଙ୍କର ଟିକେ ଦୟା ହଉଛି।
କଣ ଗୋଟେ ବୋବଉନି?
ଘଣ୍ଟି ଦଉନୁ।
ତଳେ ବଇଲେ ମୁଁ ତଳେ ବସୁଛି ଗୋଡ଼ରେ।
ଏବେ ପଣା ଭୋଗ ହେଲା ଆମର, ଦେଖନ୍ତୁ।
ଆମର ପଣା ଦିଆ ହେଇକି ମା ଉଠିବେ। ଏବେ ପଣା ଦିଆ ହେଇଗଲା, ଦେଖନ୍ତୁ ସମସ୍ତେ ବନ୍ଦେଇକି ଗଲେଣି। ସେମାନେ ଆମର ବଜାରରେ ଲକ୍ଷ୍ମୀ ମା ବସିଛନ୍ତି, ଆମେ ଦର୍ଶନ କରିବାକୁ ଆସିଛୁ। ଦେଖନ୍ତୁ, ଆମ ଭାଇନାଙ୍କର ମୋର ଆସିଛୁ ଦର୍ଶନ କରିବା ପାଇଁ। ଆପଣମାନେ ଦର୍ଶନ କରନ୍ତୁ ବହୁତ ସୁନ୍ଦର ଭାବରେ। ମାଙ୍କର କେତେ ସୁନ୍ଦର ବେଶ, କେତେ ସୁନ୍ଦର ମା ଲକ୍ଷ୍ମୀ ଠାକୁରାଣୀ କେତେ ସୁନ୍ଦର ବେଶରେ ଠିଆ ହେଇଛନ୍ତି।